କ୍ରିକେଟରମାନଙ୍କୁ ଲୋକେ ଭଗବାନ ଭଳି ମାନନ୍ତି। ପାଞ୍ଚ କ୍ରିକେଟର ଯେଉଁମାନେ ନିଜ ଦେଶର ରାଷ୍ଟ୍ରପତିଠାରୁ ଅଧିକ ଫେମସ୍। ଏହି ତାଲିକାରେ ଅଛନ୍ତି ଦୁଇ ଜଣ ଭାରତୀୟ କ୍ରିକେଟର। କ୍ରିକେଟ ହେଉଛି ଏକ ଖେଳ ଯାହା କେବଳ ଭାରତରେ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ପ୍ରସିଦ୍ଧ ଅଟେ। ଆଜିର ସମୟରେ କ୍ରିକେଟରଙ୍କ ଫ୍ୟାନ୍ ଫଲୋଇଂ କୌଣସି ସେଲିବ୍ରିଟିଙ୍କ ଠାରୁ କମ୍ ନୁହନ୍ତି। ଏମିତି କିଛି କ୍ରିକେଟର ଥିଲେ ଯେଉଁମାନେ ଲୋକପ୍ରିୟତା ଦୃଷ୍ଟିରୁ ନିଜ ଦେଶର ରାଷ୍ଟ୍ରପତିଙ୍କୁ ମଧ୍ୟ ପଛରେ ପକାଇ ଦେଇଥିଲେ। ଆଜି ଆମେ ସେ ପାଞ୍ଚ କ୍ରିକେଟରଙ୍କ ନାମ କହିବୁ ଯେଉଁମାନେ ନିଜ ଦେଶର ରାଷ୍ଟ୍ରପତିଙ୍କ ଅପେକ୍ଷା ଅଧିକ ଲୋକପ୍ରିୟ ହୋଇଛନ୍ତି। ବିରାଟ କୋହଲି। କେବଳ ଇନଷ୍ଟାଗ୍ରାମରେ ତାଙ୍କର 223 ନିୟୁତ ଫଲୋଅର୍ସ ଥିବା ଏହି ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ଲୋକପ୍ରିୟତାକୁ ଅନୁମାନ କରିପାରୁଥିବେ। ବିରାଟ କୋହଲିଙ୍କ ପ୍ରଶଂସକଙ୍କ ଫଲୋଅର୍ସ କେବଳ ଭାରତରେ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ଅଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ବିରାଟ କୋହଲି ଭାରତର ରାଷ୍ଟ୍ରପତିଙ୍କ ଅପେକ୍ଷା ଅଧିକ ଲୋକପ୍ରିୟ। ଏ ବି ଡିଭିଲିୟର୍ସ। ଏ ବି ଡିଭିଲିୟର୍ସ ନିଜ ଖେଳ ଦ୍ୱାରା କୋଟି କୋଟି ଲୋକଙ୍କୁ ପାଗଳ କରିଦେଇଛନ୍ତି। ଡିଭିଲିୟର୍ସ ଦକ୍ଷିଣ ଆଫ୍ରିକା ପାଇଁ 114ଟି ଟେଷ୍ଟ, 228 ୱାନ୍ଡେ ଏବଂ 78ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଲୋକମାନେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମାଫୋସାଙ୍କ ନାମ କହିବାରେ ସକ୍ଷମ ହୋଇନପାରନ୍ତି, କିନ୍ତୁ ଡିଭିଲିୟର୍ସକୁ ସମସ୍ତେ ଜାଣନ୍ତି। ସଚିନ ତେନ୍ଦୁଲକର। ମହାନ ସଚିନ ତେନ୍ଦୁଲକର ନିଜ ଖେଳ ସହିତ କ୍ରିକେଟରକୁ ନୂଆ ଦିଗ ଦେଇଛନ୍ତି। ଯେତେବେଳେ ସଚିନ କ୍ରିକେଟ ଖେଳୁଥିଲେ, ସେତେବେଳେ ସମଗ୍ର ବିଶ୍ୱ ବନ୍ଦ ହୋଇଯାଉଥିଲା। ଅନ୍ତର୍ଜାତୀୟ କ୍ରିକେଟରେ 100ଟି ଶତକ ହାସଲ କରିବା ବ୍ୟତୀତ 200 ଟେଷ୍ଟ, 463 ୱାନ୍ଡେ ଖେଳିଥିବା ସଚିନ ତେନ୍ଦୁଲକର ମଧ୍ୟ ସର୍ବାଧିକ ରନ୍ ସ୍କୋର କରିବାରେ ରେକର୍ଡ ରଖିଛନ୍ତି। ସାହିଦ ଆଫ୍ରିଦି। ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦିଙ୍କୁ ବହୁତ ପସନ୍ଦ କରନ୍ତି। ପାକିସ୍ତାନ ପାଇଁ 398 ୱାନ୍ଡେ, 99 ଟି-20 ଏବଂ 27 ଟେଷ୍ଟ ମ୍ୟାଚ୍ ଖେଳିଥିବା ଆଫ୍ରିଦି ପାକିସ୍ତାନର କୌଣସି ରାଜନେତାଙ୍କ ଅପେକ୍ଷା ଅଧିକ ଲୋକପ୍ରିୟ। ସାହିଦ ଆଫ୍ରିଦିଙ୍କୁ ଭାରତରେ ବହୁତ ପସନ୍ଦ କରାଯାଏ। ବ୍ରେଟ୍ ଲି। ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ବ୍ରେଟ୍ ଲିଙ୍କ ପ୍ରଶଂସକ ମଧ୍ୟ ବେଶ୍ ଅଧିକ। ଅଷ୍ଟ୍ରେଲିଆ ପାଇଁ 221 ୱାନ୍ଡେ, 76 ଟେଷ୍ଟ ଏବଂ 25ଟି ଟି-20 ମ୍ୟାଚ୍ ଖେଳିଥିବା ବ୍ରେଟ୍ ଲି ବହୁତ ଲୋକପ୍ରିୟ। ଅଷ୍ଟ୍ରେଲିଆରେ କୌଣସି ବ୍ୟକ୍ତି ନାହାନ୍ତି ଯାହାଙ୍କୁ ବ୍ରେଟ୍ ଲିଙ୍କ ନାମ ଜଣା ନାହିଁ।